ସ୍ୱସ୍ତିକର ବଡ଼ ପ୍ରଭାବ। ଖବର ପ୍ରସାରଣ କିଛି ଘଣ୍ଟାରେ ପଦକ୍ଷେପ ଗ୍ରହଣ କରାଯାଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଆଲିଗଣ୍ଡା ପଞ୍ଚାୟତର ଆଦିବାସୀ ସାହିରେ ବାପା ଚାଲିଯିବା ପରେ ମା ଅସୁସ୍ଥ ହୋଇ ଘରେ ପଡ଼ି ରହି ଆଉ ତିନି ଭାଇ ଦୁଇ ଭଉଣୀ ଚଳିବା ମୁସ୍କିଲ। ଯେଉଁ ବୟସରେ ଖେଳକୁଦ କରି ରହିବା କଥା, ସେହି ବୟସରେ ପାଠପଢ଼ା ଛାଡ଼ି ଭାଇ ଭଉଣୀଙ୍କୁ ଯତ୍ନ ନେଉଛନ୍ତି ଚନ୍ଦନ ଏବଂ ଦିନେ ଲୁଣ ଭାତ ଖାଇଲେ ଦିନେ ପାଣି ପିଇ ଚଳନ୍ତି ପାଞ୍ଚ ପ୍ରାଣୀ। ଏହି ଖବର ସ୍ୱସ୍ତିକ ଖବରରେ ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଥିଲା। ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶିଶୁ ବିଭାଗ ଅଧିକାରୀ ଅରୁଣ କୁମାର ତ୍ରିପାଠୀଙ୍କ କୁମ୍ଭକର୍ଣ୍ଣ ନିଦ ଉଡ଼ିଯିବା ପରେ ଗ୍ରାମରେ ସରପଞ୍ଚ ଓ ଟିମ୍ ପହଞ୍ଚି ତିନି ଭାଇ ଭଉଣୀଙ୍କୁ ଉଦ୍ଧାର କରି ଜରଉ ହଷ୍ଟେଲରେ ଛାଡ଼ିଛନ୍ତି ପାଠ ପଢ଼ିବା ପାଇଁ।
ମୋହନା ଅଞ୍ଚଳର ଆଲିଗଣ୍ଡା ଗ୍ରାମର ଏଇ ଯେଉଁ ପିଲାମାନଙ୍କର ଅବସ୍ଥା ଆମେ ମିଡ଼ିଆ ମାଧ୍ୟମରେ ପାଇଥିଲୁ ଖବର। ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମ ଟିମ୍ ସେ ଯଥାଶୀଘ୍ର ପହଞ୍ଚିଥିଲା। ଆମେ ଆଜି ତିନୋଟି ପିଲାଙ୍କୁ ଉଦ୍ଧାର କରିଛୁ, ଯେଉଁମାନେ କି ଶିଶୁ ମଙ୍ଗଳ ସମିତିର ନିର୍ଦ୍ଦେଶରେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ରହିବେ। ଆଉ ଦୁଇ ଜଣ ପିଲାଙ୍କୁ ଆମେ ଅଙ୍ଗନବାଡ଼ି ଦିଦିକୁ ଦାୟିତ୍ୱ ଦେଇଛୁ, ଦିଦି ତାକୁ ଦେଖାଶୁଣା କରିବେ। ତା ସହ ସୋସିଆଲ ସିକ୍ୟୁରିଟି ବିଭାଗକୁ ରିକ୍ୱେଷ୍ଟ କରାଯିବ, ଯେଉଁଟାକି ଯେଉଁ ମା ମେଣ୍ଟାଲ ରିଟାର୍ଡ ଅଛି, ତାର ଦାୟିତ୍ୱ ନେବା ପାଇଁ। ତା ସହ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ ଆମେ ଯେ ରେଡ଼କ୍ରସ୍ ୟା CMF fund, CMFRF ଫଣ୍ଡରୁ କିଛି ସହଯୋଗ କରିବା ଲାଗି। ଧନ୍ୟବାଦ।
ତା ସହ ସବୁ ସାହାଯ୍ୟ ସହଯୋଗ ସରକାର ଦୁଇ ଭଉଣୀ ଓ ମା ଶାନ୍ତିର ଯତ୍ନ ନେବା ପାଇଁ ଅଙ୍ଗନବାଡ଼ି ଦିଦିଙ୍କୁ ଦାୟିତ୍ୱ ଦେଇଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।